ସୁରତ ଓଡିଆ ନ୍ୟୁଜ୍, ସୁରତରେ ଓଡ଼ିଆଙ୍କର ସ୍ୱର।
ଓଡିଶା ମୁହାଁ ବାତ୍ୟା ତିତିଲି। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଗଭୀର ଅବପାତରେ ପରିଣତ ହୋଇଛି। ଏହା ପ୍ରତି ଘଣ୍ଟାରେ 55ରୁ 60 କିଲୋମିଟର ବେଗରେ ଉପକୂଳ ଆଡ଼କୁ ଗତି କରୁଛି। ଆସନ୍ତା 11 ତାରିଖ ମଧ୍ୟରାତ୍ରିରେ ଗୋପାଳପୁର ନିକଟରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି ସାଇକ୍ଲୋନ୍, ଯାହାଦ୍ୱାରା ଓଡ଼ିଶାରେ 90ରୁ 100 କିଲୋମିଟର ବେଗରେ ପବନ ବହିବ। ପ୍ରଭାବରେ ଉପକୂଳବର୍ତ୍ତୀ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ଘଟିବାର ଆଶଙ୍କା ରହିଛି। 10 ଏବଂ 11 ତାରିଖ ଦକ୍ଷିଣ ଓଡ଼ିଶା ଉପକୂଳରେ ପ୍ରବଳରୁ ଅତି ପ୍ରବଳତର ବର୍ଷାର ଚେତାବନୀ ଦିଆଯାଇଛି। ଏହାସହ ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଏହି ପାଞ୍ଚଟି ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହିତ ପବନ ବହିବ। ପବନର ମାତ୍ରା ବଢ଼ିଲେ ଚାଳଘର ଭାଙ୍ଗିବା ସହିତ ଗଛ ଉପୁଡ଼ି ପଡ଼ିବ। ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ ମଧ୍ୟ ହେବାର ଆଶଙ୍କା ରହିଛି। ଏପଟେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ଏଥିସହ ସାଇକ୍ଲୋନ୍ ଆଲର୍ଟ ଜାରି କରାଯାଇଛି।
नेक्स्ट 24 आवर्स में साइक्लोन बनने का संभावना है और 11th morning में इसका उड़ीसा adjoining Orissa and Andhra Pradesh coast in between Gopalpur and Kalingapatnam में क्रॉस करने का संभावना है। और इसका प्रभाव में नेक्स्ट 24 आवर्स में, मीन्स मेनली आज नाइट से light to moderate rainfall coastal area में स्टार्ट होने का संभावना है।
ସାଉଥ୍ କୋଷ୍ଟାଲ ଜିଲ୍ଲା ଯେମିତି ଆପଣଙ୍କର ଗଜପତି ଏବଂ ଗଞ୍ଜାମ, ପୁରୀ, ଆପଣଙ୍କର ଜଗତସିଂହପୁର, କେନ୍ଦ୍ରାପଡ଼ା, ଏହିସବୁ ଜିଲ୍ଲାରେ ଆଜି ହେଭି ରେନଫଲ୍ ହେବାର ସମ୍ଭାବନା ରହିଛି ଏବଂ ଏ ସମସ୍ତ ପରିସ୍ଥିତିକୁ ଆମେ ଅନୁଧ୍ୟାନ କରୁଛୁ ଏବଂ ଯାହା କିଛି ଆବଶ୍ୟକ ପଦକ୍ଷେପ ତାକୁ ଆମେ ନେବୁ।
ଗ୍ରାଉଣ୍ଡ ଲେଭେଲ ଷ୍ଟାଫ୍, ଆମର ସବୁ ଅଫିସର, ଆମର ବିଡ଼ିଓ, ଆମର ତହସିଲଦାର, ସବ୍ କଲେକ୍ଟର ଆଣ୍ଡ ଓଡ଼ିଆର ଟିମ୍, ଏ ସବୁକୁ ଆମେ ଆକର୍ଡ଼ିଂଲି ତାଙ୍କୁ ଇନଫର୍ମେସନ୍ ଦିଆହେଇଛି, ସଚେତନ ରହିବା ପାଇଁ ଜଣାଇଛି। ଆଣ୍ଡ ଯେଉଁ ଭଲନରେବଲ୍ ଏରିଆ ଅଛି, ମେନଲି ଯେଉଁ କୋଷ୍ଟାଲ ବ୍ଲକ୍ ଅଛି, ଚିକିଟି, ରେଙ୍ଗାଇଲୁଣ୍ଡା, ଛତ୍ରପୁର, ଗଞ୍ଜାମ, ଖଲିକୋଟ, ତ ଏଇଠି ଆମେ ଅଧିକ ଧ୍ୟାନ
ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ସୁରତ ଓଡିଆ ନ୍ୟୁଜ୍, ସୁରତରେ ଓଡ଼ିଆଙ୍କର।